ତ ସାଙ୍ଗମାନେ ଦେଖନ୍ତୁ କୋଉ ଭଳିଆ ବର୍ଷା ହେଉଛି ଆଉ ଆମେ ପୁରା ଏଠି ବସିଛୁ। ତ ସାଙ୍ଗମାନେ ଏବେ ଏଠି ଆମର ମାଛ ଧରୁଛନ୍ତି, ଆମର ଯାହା ସବୁ ସିଷ୍ଟମ ମାଛ ଧରାର ଆମର ଷ୍ଟିକ୍ ନେଇ ଆସିଛନ୍ତି। ତ ଏଠି ଏବେ ମାଛ ଧରା ଚାଲିଛି।
ସମସ୍ତେ ଆମର ଗେଷ୍ଟ ମାନେ ଯେଉଁମାନେ ଆଜିର ମୁଖ୍ୟ ଆକର୍ଷଣ ଅଛନ୍ତି, ସେମାନେ ବି ପୁରା ସଜବାଜ ହେଇ ସବୁ ପଳେଇ ଆଇଛନ୍ତି ଚୁଟି ଫୁଟି କୁଣ୍ଡେଇକିରି। ଆଉ ଏଠି କେକ୍ ଖାଇଲା ବାଲା ସେପଟେ ବଇଛନ୍ତି। ଏ ଚୋରଣୀ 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 ଚୋରଣୀ, କେକ୍ ଚୋରଣୀ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାମାନେ ଏବେ ଆମେ ବାହାରୁଛୁ, ଯାଉଛୁ କୁଆଡ଼େ, ବାହାରି ଗଲାଣୁ ଆସିକିରି ଘଣ୍ଟେ ହବ। ଆଉ ଫାଇନାଲି ଏବେ ଆମେ ଯାଉଛୁ ଆମ ଡେଷ୍ଟିନେସନକୁ, ଗୋଟେ ରିସୋର୍ଟକୁ ଯାଉଛୁ। ରିସୋର୍ଟ ତ ନୁହଁ, ସେଟା ଗୋଟେ ଫାର୍ମ ହାଉସଟେ। ତ ସେଠିକି ଯାଉଛୁ କ'ଣ ନା ଘରମଣିଙ୍କର ହେଉଛି କାଲି ଜନ୍ମଦିନ, ତ ଆଜି ମିଡ୍ ନାଇଟ୍ ସେଲିବ୍ରେସନ୍ ହବ। ଆଉ ଏମିତିରେ ବି ବମ୍ବେରେ ଆମର ଆଉ 2 ଦିନ 3 ଦିନ ଭିତରେ ଆମେ ବମ୍ବେ ଛାଡ଼ିବୁ, ତ ସେଥିପାଇଁ ଗୋଟେ ଶେଷ ଥର ପାଇଁ ଟିକେ ଏଇଠି ପାଖରେ ଟିକେ ଆମେ କହିଲୁ ଚାଲ ଯିବା, ଟିକେ ଗୋଟେ କିଛି ସମୟ ଟିକେ ଟାଇମ୍ ସ୍ପେଣ୍ଡ କରିକିରି ତାପରେ ଗାଁକୁ ପଳେଇବା, ଗାଁରୁ ତାପରେ ଆମେ ପଳେଇବା ବାହାରକୁ ପଳେଇବା। ଆଉ ତ ସେଇ ହିସାବରେ ଗୋଟେ ଆମେ ପ୍ଲାନ୍ କଲୁ। ଆଉ ଯେହେତୁ ଏବେ ବର୍ଷା ପାଗ ବମ୍ବେରେ, ଆପଣମାନେ ତ ସମସ୍ତେ ଜାଣିଥିବେ, ତ ବର୍ଷା ପାଗରେ ଟିକେ ଫାର୍ମ ହାଉସ୍ ବଗେରା ଯାଇକିରି ଟିକେ ବୁଲାବୁଲି କଲେ ଟିକେ ଭଲ ଲାଗେ। ତାପରେ ସିଟିରେ ଯେହେତୁ ରହୁଛୁ, ସିଟି ଠାରୁ ଟିକେ ଦୂରକୁ ଯାଇକି ମଝିରେ ମଝିରେ ଟିକେ ବୁଲାବୁଲି କଲେ ଟିକେ ଭଲ ଲାଗେ। ତ ୱିକେଣ୍ଡ ଅଛି, ତ ସେଥିପାଇଁ ଭାଇ ଭାଉଜ ଆମେ ସମସ୍ତେ, ରୁଦ୍ର ଆଉ ଏଠି ପଛପଟେ ଯାହାର ବର୍ଥଡେ ତାଙ୍କୁ ବି ନେଇକି ଯାଉଛୁ ଆମେ। ନହେଲେ ଆମେ ଭାବୁଥିଲୁ ଆମେ ପଳେଇଥାନ୍ତୁ, ତାଙ୍କୁ ଛାଡ଼ି ଦେଇ ଯାଇଥାନ୍ତୁ, ଆମେ କେକ୍ ତାଙ୍କ ପାଇଁ ସେଠି କାଟି ଦେଇଥାନ୍ତୁ। ତ ଚାଲନ୍ତୁ ଯିବା। ଆଉ ଫାଇନାଲି ଆମେ ଆକ୍ଚୁଆଲି ଘରୁ କ'ଣ ବାହାରି ଯାଇଥିଲୁ ଗୋଟେ ଜାଗାକୁ ଯିବୁ ବୋଲି, କିନ୍ତୁ ସେଠି ଦେଖିଲା ବେଳକୁ ସୁଇମିଂ ପୁଲ୍ ନାହିଁ। ସେଠୁ ସେଠି କ୍ୟାନସଲ୍ କରିକିରି ଆଉ ସବୁ ଭଲ ଅଛି, ସେଟା ସମୁଦ୍ର କୂଳରେ ହେଉଛି ରିସର୍ଟଟା। ତ ସେଠୁ କ୍ୟାନସଲ୍ କଲା ପରେ ସେଠୁ ଖୋଜି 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 ଲାଷ୍ଟକୁ ଏବେ ଗୋଟେ ମିଳିଛି ଜାଗା, ତ ସେଇ ଜାଗା ଯିବୁ କିଛି ବେଳ। ତ ସାମାନେ ଏବେ ଆମେ ଗଲାବେଳେ ବାଟରେ ଟିକେ ଅଟକିଲୁ ସମସ୍ତେ ଖାଇବା ପାଇଁ। ଭିଡ଼ିଓ ଆରମ୍ଭ କରିଦେଲେ ରେ, 100 ଥର ସକାଳୁ ହଉଛି ହେଲେ ହେଇପାରୁନି। ହେଲା ହେଲା। ତ ଆମେ ମଗେଇଛୁ ସୁରମାଇ ଥାଳି, ଆଉ ସିଏ ଖାଉଛନ୍ତି 3ଟା ଚିକେନ ଥାଳି, 2ଟା ସୁରମାଇ ଥାଳି ମଗେଇଛୁ। ଆଉ ଇଏ ହେଉଛି ଭାକିରି, ଚର୍ବି ଲାଗିଛି ଟିକେ।
ତ ସାଙ୍ଗମାନେ ଆମେ ଏବେ ସେଠୁ ଖାଇ ପିଇକିରି ପହଞ୍ଚିବା ହେଇଗଲାଣୁ। ଆଉ 5 ମିନିଟ୍ ଦେଖାଉଛି, ଯେଉଁ ଫାର୍ମ ହାଉସ୍ ବୁକ୍ ହେଇଛି 5 ମିନିଟ୍ ଦେଖାଉଛି। ତ ଆମେ ଏବେ ପହଞ୍ଚିଯିବୁ ସେଠି ଅଳ୍ପ ସମୟ ଭିତରେ। ଆଉ ବର୍ଷା ତ ପୁରା ବାହାରେ ବହୁତ ଜୋର ଉଠେଇଛି। ତ ସାଙ୍ଗମାନେ ଚାଲନ୍ତୁ ଯିବା, ଆମେ ବି ଦେଖିନୁ ସେ କେମିତି କ'ଣ, ଖାଲି ବୁକ୍ ହେଇଛି, ସେଠି ଗଲେ ଜଣାପଡ଼ିବ କେମିତି କ'ଣ ତାର ସବୁ ଅଛି। ତ ଚାଲନ୍ତୁ ଯାଇକିରି ପହଞ୍ଚିବା। ତ ସାଙ୍ଗମାନେ ଆମେ ଏବେ ଆସି ପହଞ୍ଚିଗଲାଣୁ ତ ଆମର ଫାର୍ମ ହାଉସ୍ ଯେଉଁଟା ବୁକ୍ ହେଇଥିଲା। ତ ମୁଁ ଆପଣମାନଙ୍କୁ ଏଠି ଦେଖେଇ ଦେଉଛି ଆର କ'ଣ ସବୁ ଅଛି। ଆଉ ଏବେ ପୁରା ଆମେ ଗୋଟେ ଉପରେ ବସିଛୁ, ସାଇଡ଼୍ରେ ଦେଖିପାରୁଥିବେ ନଈ। ତ ଏମିତି କିଛି ଅଛି ଫାର୍ମ ହାଉସ୍ର ଲୁକ୍ସ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଇଏ ହେଉଛି ପୁରା ନଈ, ଆଉ ଏଠି ହେଉଛି ଆମର ସିଟିଂ ପୋଜିସନ୍ ବସିବା ପାଇଁ, ଆଉ ସାମ୍ନାଟା ହେଉଛି ଫାର୍ମ ହାଉସ୍। ତ ଏମିତି ପୁରା ଏରିଆଟା ହେଉଛି ଫାର୍ମ ହାଉସ୍ର ଇଏ ପୁରା ଏରିଆ। ତ ରୁଦ୍ର ଭାଇ ସବୁ ଦେଖୁଛନ୍ତି, କାରଣ ସେ ସେଠି ମାଛ ଧରୁଛନ୍ତି ଖାଡ଼ି ପକେଇକିରି, ତ ସେ ଯାଉଛନ୍ତି ଦେଖିବା ପାଇଁ। ଭାଉଜ ଆସ ଆସ। ତ ଏମିତି ପୁରା ଏରିଆଟା ପୁରା ଭଲ ଅଛି। ଆଉ ଏଠି ପୁରା ସିଟିଂ ପୋଜିସନ୍ ଏମିତି ହେଇଛି ଫାର୍ମ ହାଉସ୍। ତ ସାଙ୍ଗମାନେ ଦେଖନ୍ତୁ କୋଉ ଭଳିଆ ବର୍ଷା ହଉଛି, ଆଉ ଆମେ ପୁରା ଏଠି ବସିଛୁ, ପୁରା ବର୍ଷା କାଚୁଛି ମାନେ ଅଲଗା ପ୍ରକାର। କି ବର୍ଷା କିରେ, ଆମେ ନା 2 ମିନିଟ୍ ସେଠି ଠିଆ ହେଇଥିଲେ ନୁହଁ ଭାଉଜ, ପୁରା ଓଦା ହେଇଯାଇଥାନ୍ତେ। ପୁରା ବର୍ଷା କାଚୁଛି ମାନେ ପୁରା ଅଲଗା ପ୍ରକାର ବର୍ଷା ଏଠି।
ତ ସାଙ୍ଗମାନେ, ଏବେ ଏଠି ଆମର ମାଛ ଧରୁଛନ୍ତି। ଆମର ଯାହା ସବୁ ସିଷ୍ଟମ ମାଛ ଧରାର ଆମର ଷ୍ଟିକ୍ ନେଇ ଆସିଛନ୍ତି। ତ ଏଠି ଏବେ ମାଛ ଧରା ଚାଲିଛି। କିନ୍ତୁ ମୁଁ ଏଠି 100% ସିଓର ଯେ ଏଠି ଗୋଟେ ବି ମାଛ ପଡ଼ିବେ ନାହିଁ।
କୋଉଠିଆ
ଖାଲି ଆମେ ଏଠି ଠିଆ ହେଇଛୁ।
ଗୋଡ଼ ଖସିବ ନା?
ଜାଣିଲ, ଏଠି ଗୋଟେ ବି ମାଛ ପଡ଼ିବେ ନାହିଁ।
ଓହୋ,
ତ ସାଙ୍ଗମାନେ, ମୁଁ ଏବେ ଆପଣମାନଙ୍କୁ କମ୍ପ୍ଲିଟ୍ ଫାର୍ମ ହାଉସ୍ର ଦେଖେଇ ଦେଉଛି ଭ୍ୟୁଟା କେମିତି କ'ଣ ଆସୁଛି। ତ ଚାଲନ୍ତୁ ଦେଖିନେବା ଏଇଟା କେମିତି କ'ଣ ଆର ଏରିଆଟା ଅଛି। ତ ସାଙ୍ଗମାନେ, ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ, ଆଉ ଆ ଉପରେ ବି ଗୋଟେ ରୁମ୍ ଅଛି। ତ ଆକ୍ଚୁଆଲି ରୁମ୍ ଡିଜାଇନ୍ ଗୁଡ଼ାକ ଟିକେ ମସ୍ତ କରିଛି ସବୁ। ଏମିତି କିଛି ଅଛି ରୁମ୍ ଡିଜାଇନ୍। ତ ଏଠି ହେଉଛି ଆଗରେ ପୁରା ସବୁ ଲନ୍ ଅଛି, ଆଉ ଏଠି ପୁରା ମସ୍ତ। ଆମର ଏଇଠି ଆରି ଉପରେ ଆମକୁ ରୁମ୍ଟା ଦେଇଛନ୍ତି। ତ ଘରର ଡିଜାଇନ୍ ଗୁଡ଼ାକ ଏମିତି ହିଁ କିଛି ଅଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ପୁରା କଟେଜ ଟାଇପ୍ର ସବୁ ପୁରା ହେଇଛି। ଆମ ରୁମ୍କୁ ଯିବାକୁ ଏଇଟା ହେଉଛି ସିଡ଼ି। ପୁରା ଭଲ ହେଇଛି ରୁମ୍। ରୁମ୍ର ଇଏଟା ସବୁ ଭଲ ବି ଅଛି। ଆଉ ଏମିତି ଏସବୁ ଗାର୍ଡ଼େନ୍ ଏରିଆ ତାର। ଏଠି ଛୁଆ ଖେଳିବା ପାଇଁ ସବୁ ଦୋଳି ଖସଡ଼ା ଫସଡ଼ା ସବୁ ଅଛି ଛୁଆ ଖେଳିବା ପାଇଁ। ଆଉ ଏଠି ଅଛି ତାର ସୁଇମିଂ ପୁଲ୍ଟା ଅଛି। ଆପଣମାନଙ୍କୁ ଦେଖାଉଛି ସୁଇମିଂ ପୁଲ୍ଟା। ତ ଏଠି ହେଉଛି ସୁଇମିଂ ପୁଲ୍, ପୁରା ମସ୍ତ ହେଇଛି। ପୁରା ମ୍ୟୁଜିକ୍ ସିଷ୍ଟମ୍ ଫିଷ୍ଟମ୍ ସବୁ ପୁରା ଅଛି। ଏଠି ବସିବା ପାଇଁ ବି ପୁରା ଟେବୁଲ୍ ଫେବୁଲ୍ ସବୁ ଅଛି। ଆରାମସେ ଏଠି ବସିବ, ଗୀତ ଫୀତ ଶୁଣିକିରି। ଏଠି ପୁଲ୍ ଏରିଆ ତ ଦେଖିବ। ଏମିତି କମ୍ପ୍ଲିଟ୍ ଫାର୍ମ ହାଉସ୍ଟା ବହୁତ ବଢ଼ିଆ ହେଇଛି। ସେପଟକୁ ତ ଯେଉଁ ଯାଇଥିଲେ ଦେଖିଥିଲେ ନଈଟା ପାଖରେ ଥିଲା। ତ ଏମିତି କିଛି ନଜାରା ଅଛି ଫାର୍ମ ହାଉସ୍ର।
ତ ସାଙ୍ଗମାନେ, ଏବେ ଆମର ସକାଳର ଦୃଶ୍ୟ ଦେଖନ୍ତୁ। ଏଠି ଗୀତ ବାଜୁଛି ଆଉ ଆମେ ସମସ୍ତେ ନାସ୍ତା କରିକିରି ପଳେଇ ଆସୁଛୁ ଏବେ ଗାଧୁଆ ପାଧୁଆ କରିବା ପାଇଁ ସୁଇମିଂ ପୁଲରେ। ଏ ଗୁଡୁ, ସକାଳୁ ଉଠୁ ଉଠୁ କହିଲେ ମୁଁ ସୁଇମିଂ ପୁଲରେ ଗାଧେଇବି ବୋଲି। ବିଷୁମ ଗିର ଯାଉଗେ। ଆଉ ଏଠି ଗୋଟେ ମ୍ୟୁଜିକ୍ ସିଷ୍ଟମ ଥୁଆ ହେଇଛି, ଗୋଟେ ଗୀତ ଫୀତ ବାଜୁଛି। ଭାଇ ଭାଉଜ ହଉଛନ୍ତି ଗାଧେଇବେ ଗାଧେଇବେ ବୋଲି, ହେଲେ ଗାଧଉନାହାନ୍ତି। ଆଉ ସିଏ ମନକୁ ମାରିକିରି ବଇଛନ୍ତି, ଦେଖୁଛନ୍ତି କ'ଣ କରିବା। ଦେଖାଯାଉ କ'ଣ ହଉଛି। ଗୁଡୁ, ଗାଧୁ କରୁଛ? କେତେ ଗୋଡ଼ ବାଡ଼େଇ ହଉଛି। ଆଉ ସିଏ ଗୋଟେ ସେଠି ଗାଧେଇବ ଗାଧେଇବ ହଉଛି। ସାମାନେ, ଏଠି ଏବେ ଡେକୋରେସନ ଚାଲିଛି ସବୁ ଆମର ବର୍ଥଡେ ସେଲିବ୍ରେସନର। ବେଲୁନ ଫେଲୁନ ସଜା ହେଇଗଲାଣି। ଘରମଣି ବି ପୁରା ରେଡି ହେଇକିରି ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା କେକ୍ ଫେକ୍ କତଲ କରିବା ପାଇଁ ରେଡି ହେଇଗଲେଣି ସମସ୍ତେ। ଆମର ଗେଷ୍ଟ ମାନେ, ଯୋଉମାନେ ଆଜିର ମୁଖ୍ୟ ଆକର୍ଷଣ ଅଛନ୍ତି, ସେମାନେ ବି ପୁରା ସଜବାଜ ହେଇ ସବୁ ପଳେଇ ଆଇଛନ୍ତି ଚୁଟି ଫୁଟି କୁଣ୍ଡେଇକିରି। ଆଉ ଏଠି କେକ୍ ଖାଇଲା ବାଲା ସେପଟେ ବଇଛନ୍ତି। ଆଉ ହାପି ବର୍ଥଡେର ଏଇଟା ଗୋଟେ ସିପି ଯାଇଛି ପିତା ଯା ପହମ୍ପ ପଳେଇଛି। ଜୀବନ, ଏ ଜୀବନ, ସୁଇମିଂ ପୁଲ କାହିଁ? ବଲ୍ ସେଠି। ଆଉ ସୁଇମିଂ ପୁଲ ଏଇଟା ସୁଇମିଂ ପୁଲ। ତମେ ଗାଧୁ କଲ, ମଜା ଲାଗିଲା ମାମା? ସୁଇମିଂ ପୁଲ ମଜା ଲାଗିଲା ଏଇଟା? ଆଉ ଗୁଡୁ, ବର୍ଷା ହଉଛି ଆଜି। ଆଜି କାହାର ବର୍ଥଡେ? କାହାର ହାପି ବର୍ଥଡେ କାହାର? ଓଲୋ, ଏଇଟା ବି। ଆଚ୍ଛା, ଏଇଟା ଯେମିତିଆ ସେଇଟା ସେମିତିଆ। ହୁଁ, ବେଲୁନ ଫାଟିଲା, ବେଲୁନ ଫାଟିଗଲା। ଆଉ ଗୁଡୁ, ତମେ ନୂଆ ଡ୍ରେସ୍ ପିନ୍ଧିଛ? କେମିତିଆ ଡ୍ରେସ୍ ପିନ୍ଧିଛ? ହୁଁ, ଓଲୋ, କ'ଣ ହେଲା? ଆଁ, ସାପ? କାହିଁ ସାପ? ସାମ୍ପ। ଆଉ ସାମାନେ, ଏବେ ଆମର ଦେଖନ୍ତୁ କେମିତି ସଜିଆ ସଜି ହେଇଛି ବେଲୁନ ଫେଲୁନ। ଆଉ ବର୍ଷା ତ ଜୋରେ ହଉଛି, ଆଉ ଆଖପାଖରେ ତ ମାର୍କେଟ ଟିକେ ଦୂରରେ। ଯାହା ଯେତିକି ଧନ ଟିକେ ହେଇଛି ଟିକେ ଆଡ଼ଜଷ୍ଟ କରିଦବ। ଆଉ ଆମେ ଆରଥରକ ମହାବଲେଶ୍ୱରରେ କିନ୍ତୁ ନିଜେ ନିଜେ କରିଥିଲେ, ବହୁତ ଜିନିଷ କରିଥିଲେ, ନୁହଁ ଭାଉଜ? ମହାବଲେଶ୍ୱର ତମେ ଆରଥର ନଥିଲ, କିନ୍ତୁ ବହୁତ ଜିନିଷ ହେଇଥିଲା। ତ ବାହାରେ ଦେଖନ୍ତୁ କୋଉ ଭଳିଆ ପାଗ, ବର୍ଷା ମାନେ ଅଲଗା ପ୍ରକାର।
ଆମେ ଏବେ କେକ୍ ଫେକ୍ କଟାକଟି କରିକିରି ଏବେ ବାହାରିବୁ। ସମୟ ହେଲାଣି 4ଟା। ଚାଲ ଯିବା କେକ୍ ଫେକ୍ କାଟିବା ଆଉ ସେଇଥିରେ ବଜେଇବା ହାପି ବର୍ଥଡେ ଆଉ। ହାପି ବର୍ଥଡେ ଟୁ। ତ ସାମାନେ ଏବେ ଆମର କେକ୍ କଟାକଟି ସରିଲା। ଆଉ ଘରମଣିଙ୍କର ଏଇଟା କେତେ ନମ୍ବର ବର୍ଥଡେ? 27 number birthday.
52 ତମ ବର୍ଥଡେ, 52 ତମ ବର୍ଥଡେ।
52ତମ। ତ ଧନ କେମିତି ଲାଗିଲା? ଭଲ ଲାଗିଲା? ମଜା ଆସିଲା? ଯେତିକି ଦିନ ମୁଁ ବଞ୍ଚିଛି ଏମିତି ଚାଲୁଥାଉ ତୋର। ଆଉ ଭାଉଜ କେମିତି ଲାଗିଲା ବର୍ଥଡେ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଆଉ କ'ଣ କହିଥାନ୍ତ ଖରାପ ଲାଗିଛି ବୋଲି ନା କ'ଣ?
ନା।
ଏଇ ସିଏ ଯାଇକିରି ଖାଇଲେ କେକ୍। ଭଲ ଲାଗିଲା ତ? ମନ ଖୁସି, ସବୁ ରେଡ଼ି, ତମର ସବୁ ରେଡ଼ି, ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିଲ, ଭଲ ଲାଗିଲା, କେକ୍ ଫେକ୍ କାଟିଲ, ମଜା ଆସିଲା, ହାପି ହାପି ଆମେ ସମସ୍ତେ କଲେ।
ଗୋଟେ ହାପି ହାପି କରିଦବ ଗୋଟେ।
ଗୋଟେ ହାପି ହାପି କରିଦେଲ। ସିଏ ବସିକି କାଟିକି ନିଜେ ନିଜେ ଟିକେ ଟିକେ ବସି କୁଟ କୁଟ କରି ଖାଉଛି ତାକୁ ବସିକି। ତ ଏବେ ବର୍ଷାଟା ଜୋରରେ ଚାଲିଛି, ଟିକେ ବର୍ଷା ଛାଡ଼ିଲେ ଆମେ ରୁମକୁ ଯାଇ ଆମ ସାମାନ ପତ୍ର ଧରି ବାହାରିବା ଏଠୁ। ଆଉ ଏ ଚୋରଣୀ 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 କେକ୍ ଚୋରଣୀ, ଏ ଡ୍ରେସ୍ ଲାଗିଲା ଛି। ସାମାନେ ଏବେ ଆମେ ଗୁଡୁ बारिश हो रहा है, किधर दिखाओ, बारिश हो रहा है। ତ ଏବେ ଆମେ ବାହାରିଲୁ ଯିବୁ ବୋଲି। ଏବେ ରୁଦ୍ର ଭାଇ ସବୁ ଯାଇକି ଗାଡ଼ିରେ ଯାଇ ସବୁ ଲୋଡ୍ କରୁଛନ୍ତି ଯେ ଲଗେଜ ପଟା ଆମର। ଗାଡ଼ିରେ ବସି ପଡ଼, ଓଦା ହୁଅନି। ସାମାନେ ଏବେ ଫାଇନାଲି ଆମେ ସମସ୍ତେ ବାହାରିଲୁ ସବୁ ଆମର କାରନାମା ସାରି। କ'ଣ ମାଲିକ ସମସ୍ତେ ରେଡି ତ? ସବୁ ଏନ୍ଜୟ କଲ ତ?
ରେଡି ରେଡି। ଏଇଠି କାଲି ମାଛ ଧରା ହଉଥିଲା।
ଆଉ ଦେଖନ୍ତୁ ଏପଟେ କେମିତି ପୁରା ପାଣି ପୁରା କେମିତି ସୁଅ ପଡୁଛି ଦେଖନ୍ତୁ,
ସବୁ ବର୍ଷା ପାଣି।
ସବୁ ବର୍ଷା ପାଣି ସବୁ ପାହାଡ଼ରୁ ଗଡ଼ିକି ଯାଉଛି। ଏଇଟା କାଲି ଗୋଟେ ମସ୍ତି ହଉଥିଲୁ ମାଛ ଧରାରେ। ଆଉ ରୁଦ୍ର, ମୁଁ, ଭାଇ, ଆଉ ଆମର ଏବେ ଟେଷ୍ଟ ଖେଳ ଦେଖା ଚାଲିଛି, ଆଉ ଚାଲିଲୁ। ଆଉ
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।